ହିରାକୁଦ ବିସ୍ଥାପିତଙ୍କୁ କ୍ଷତିପୂରଣ ସହ ଜମି ପଟ୍ଟା ପ୍ରଦାନ ପାଇଁ ବାରମ୍ବାର ସରକାର ଓ ପ୍ରଶାସନର ଉଦାସୀନତା ମନୋଭାବ ପ୍ରତିବାଦରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ହିରାକୁଦ ବିସ୍ଥାପିତ କଲ୍ୟାଣ ସମିତି। ଆଜି ହିରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ସଭାନେତ୍ରୀ ଶୈଳବାଳା ପ୍ରଧାନଙ୍କ ନେତୃତ୍ୱରେ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ବିସ୍ଥାପିତ ପରିବାରମାନେ ଆଜି 10 ଡିସମିଲ ଜମି ପଟ୍ଟା ପ୍ରଦାନ ନେଇ ଗଣଧାରଣା ଦେଇଛନ୍ତି। ବିସ୍ଥାପିତଙ୍କ ଅଭିଯୋଗ ହେଲା ଯେ ହୀରାକୁଦ ଜଳଭଣ୍ଡାରର ଯୋଜନା ଦ୍ୱାରା ବିସ୍ଥାପିତମାନଙ୍କୁ ତୁରନ୍ତ 10 ଡିସମିଲ ଜମି ପ୍ରଦାନ ନେଇ ବିସ୍ଥାପିତଙ୍କ ଦାବି କେବଳ ଦାବିରେ ରହିଯାଇଛି। ହୀରାକୁଦ ବନ୍ଧ ନିର୍ମାଣର 64 ବର୍ଷ ପୂରିଥିବା ବେଳେ 1.5 ଲକ୍ଷ ଏକର ଜମି ସହ 369ଟି ଗାଁ ବୁଡ଼ିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିପାରିନାହିଁ। ଜଳଭଣ୍ଡାରରେ 26,501 ପରିବାର ବିସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ଅଣୁ ବିଭାଜିତ ହୋଇ ବିସ୍ଥାପିତଙ୍କ ସଂଖ୍ୟା 1 ଲକ୍ଷ ପରିବାର ହୋଇଛି। ପ୍ରତି ବିସ୍ଥାପିତଙ୍କ ପରିବାରଙ୍କୁ 10 ଡିସମିଲ ଘରଡିହ ସରକାରୀ ନିର୍ଦ୍ଦେଶ ଥିବାବେଳେ ମାତ୍ର 18 ବର୍ଷରେ 2000 ପରିବାରଙ୍କୁ ଘରଡିହ ମିଳିପାରିଛି। ଏଥିସହ ବିଭିନ୍ନ ଜିଲ୍ଲାର ତହସିଲରେ 20,000 ବିସ୍ଥାପିତଙ୍କୁ କ୍ଷତିପୂରଣ ଆବେଦନ ପଡ଼ିରହିଛି। ତେବେ ଏନେଇ ବିସ୍ଥାପିତଙ୍କୁ 10 ଡିସମିଲ ଜମି ପଟ୍ଟା ପ୍ରଦାନ ପାଇଁ ଆଜି ଧାରଣା ଦିଆଯାଇଛି।
ହେଲା ଶୈଳବାଳା ପ୍ରଧାନ, ମୁଁ ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ପ୍ରେସିଡେଣ୍ଟ ଅଛି।
କାଣା ଆବଶ୍ୟକତା ପଡ଼ିଲା ଯେ ଫେର୍ ପୁନଃ ଆପଣ ଧାରଣାରେ ବସିଲେ?
ଯେତେ ଡିମାଣ୍ଡ କଲେ ବି, ସେମାନେ ଯେତେ ଆପ୍ଲିକେସନ ପଡ଼ି ରହିଲେ ବି, କେବେ ବି ସେମାନେ ଆଉ ଫୁଲଫିଲ୍ କରବାର ନାହିଁ, କିଛି ବି କରବାର ନାହିଁ। ସମସ୍ତଙ୍କର ଏମିତି ପଡ଼ି ରହିଛେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଖାଲି 2000 ପାଖାପାଖି ପଟ୍ଟା ମିଳିଛେ, ସେଟା ବି ଠିକାନା ନେଇନ ସେତେ। କିନ୍ତୁ ସମ୍ବଲପୁରରେ ଆଜି ତ କାହାକେ ପଟ୍ଟା ଦିଆ ନେବା। ବରଗଡ଼ ଡିଷ୍ଟ୍ରିକ୍ଟରେ କିଛି କିଛି ଦିଆହେଇଛି, କିନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପୁରା ଜିରୋ ନାଇଁ, କାହାକେ ବି ଦିଆଯିବାର ନାହିଁ। ଆଉ ଯେତେ ହେଲେ ବି ତହସିଲଦାର ମାନେ କିଛି ଶୁଣବାର ତ ନାହିଁ, ତ ବାଧ୍ୟ ହେଇକରି ଆମକୁ ଆନ୍ଦୋଳନକେ ଫେର ଆସିବାକେ ପଡ଼ିଲା।
ଶୁଣବାର ନାହିଁ।
ପ୍ରାୟ କେତେ ଲୋକ ଏନ୍ତା ବଞ୍ଚିତ ଅଛନ୍ ବୋଲି ଆମେ ଅନୁମାନ କରିପାରିବା?
26,501 ପରିବାର ବିସ୍ଥାପିତ ହେଇଥିଲେ, ଏବେ ବିଭାଜିତ ହେଇକରି ଲକ୍ଷେ ହେଇଗଲେଣି। ସେଇ ଲକ୍ଷେ ପରିବାର ଏବେ ଲକ୍ଷରୁ ମାତ୍ର 2000କୁ ଦିଆଯାଇଛି କୋଟା।
ତ ଏଠି ଦାବି କାଣା କରିବେ?
ଦାବି ହେଲା ପ୍ରତି ବିଭାଜିତ ପରିବାର 10 ଡିସମିଲ ଜମି ପ୍ରଦାନ କରାଯାଉ।
ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।